ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଛୋଟିଆ ଭିଡ଼ିଓଟିଏ, ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଅନ୍ୟ ରାଜାମାନଙ୍କ ପରି ଆକବରଙ୍କର ମଧ୍ୟ ବିଭିନ୍ନ ରକମର ଘୋଡ଼ା ପାଲିବାର ଏକ ସଉକ ଥାଏ। ସେ ତାଙ୍କର ଘୋଡ଼ାଶାଳରେ ଜାତି ଜାତିକା ଘୋଡ଼ା ରଖିଥାନ୍ତି। ଦିନେ ଜଣେ ବ୍ୟକ୍ତି ସାଙ୍ଗରେ କିଛି ଘୋଡ଼ା ଧରି ରାଜାଙ୍କ ପାଖରେ ଆସି ପହଞ୍ଚିଲା। ରାଜା ସଙ୍ଗେ ସଙ୍ଗେ ଘୋଡ଼ା ବେପାରୀଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ସବୁତକ ଘୋଡ଼ା ରଖିଦେଲେ। ଏପରିକି ଆହୁରି ଅଧିକ ଘୋଡ଼ା ଆଣିବା ପାଇଁ କିଛି ପଇସା ଦେଇଦେଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ ଘୋଡ଼ା ବେପାରୀର ଦେଖା ନାହିଁ। ରାଜାଙ୍କର ମଧ୍ୟ ସେ କଥା ମନରେ ନାହିଁ। କିଛି ଦିନ ଗଲା। ଦିନେ ଆକବର ବୀରବଲଙ୍କୁ କହିଲେ, "ବୀରବଲ, ଆମ ରାଜ୍ୟରେ ଯେତେ ବୋକା ଅଛନ୍ତି, ତୁମେ ତାହାର ଏକ ତାଲିକା କରି ମୋତେ ଦିଅ।" 2-3 ଦିନ ପରେ ବୀରବଲ ରାଜାଙ୍କୁ ଏକ ତାଲିକା ନେଇ ଧରାଇଦେଲେ। ତାଲିକା ଦେଖି ରାଜା ଜୋରରେ ରାଗିଗଲେ। ବୀରବଲଙ୍କୁ କହିଲେ, "ତୁମେ ଏଠାରେ ମୋ ନାମ କ'ଣ ପାଇଁ ପ୍ରଥମେ ଲେଖିଛ?" ରାଜାଙ୍କୁ ବୁଝାଇବାକୁ ଯାଇ ବୀରବଲ କହିଲେ, "ମହାରାଜ, ଲେଖିଛି ଏଇଥିପାଇଁ ଯେ ଆପଣ କୌଣସି ଲୋକ ବିଷୟରେ କିଛି ନ ଜାଣି ଟଙ୍କା ଦେଇଦିଅନ୍ତି, ଯେମିତି ସେ ଘୋଡ଼ା ବେପାରୀଙ୍କୁ ଦେଇଥିଲେ। ଆଜି ପର୍ଯ୍ୟନ୍ତ ତା'ର ଦେଖା ନାହିଁ।" ବୀରବଲଙ୍କ କଥା ଶୁଣିବା ପରେ ରାଜା ନିଜର ଭୁଲ ବୁଝିପାରିଲେ। ତ ଆଶା କରୁଛି, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିକି ରଖିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।